ଡାହିଟା ଆଣିଥିଲି, ଡାଳ ଆଣିଥିଲି, ତ ସେ ଡାଳରୁ କାଟି ଦେଇଛି ଏଇଟା ଦେଖନ୍ତୁ। ଆଉ ଏଇଟା ଆମେ ଖେଳିବୁ ଏବେ।
କି ଫୁଲ ଏଇଟା?
କୃଷ୍ଣଚୂଡ଼ା। ଏ ଜାଗାକୁ ତ ଦେଖିଲୁ କୃଷ୍ଣଚୂଡ଼ା, କୃଷ୍ଣଚୂଡ଼ା ଦେଖନ୍ତୁ ଫୁଲ ଆଉ ମୁଞ୍ଜିରା ଦେଖନ୍ତୁ କଢ଼ କଢ଼ ହେଇଛି। ତ ଏଇଟା ଆମେ ନେଇକି ଯାଉଛୁ ଆଉ ଘରେ ଆମେ ଦେଖେଇବୁ ଆପଣମାନଙ୍କୁ। ତ ଏଇଟା ଖେଳୁ, ଆପଣମାନଙ୍କୁ ଦେଖେଇବୁ କେଉଁ ପ୍ରକାର ଖେଳା ହେଉଛି ଆଉ ମାଡ଼ ବି ଏଇଟା ଖେଳରେ ବି ମାଡ଼ ଅଛି। ତ ଆପଣଙ୍କୁ ସବୁ ଦେଖେଇବୁ। ଏଇଟା ଗଛ ସେ ବର୍ଷା ହେଲା ତ ଏବେ ମାନେ ଛାମୁଡ଼ିଆ ଲୁଚି ପଡ଼ି ସବୁ ପିଲା।
ଫିଲ୍ଡିଂ ଏମିତି କଲେ
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସେମିତି ହିଁ ଭଲରେ ରୁହନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ welcome କରୁଛି ଆଉ ଗୋଟେ ନୂଆ ଭ୍ଲଗ୍। କହିବାକୁ ଗଲେ ମୁଁ ଆଜି ଗୋଟେ ଆସିଥିଲି, ତ ବାଟରେ ଗୋଟେ ଗଛ ଦେଖିଲି, ଯେଉଁଟାକି ଆମେ ଛୋଟବେଳୁ ଯେତେବେଳେ ପାଠ ପଢ଼ୁଥିଲେ ଆମ ଗାଁ ସ୍କୁଲରେ, ସେ ସମୟରେ ସେ ଗଛ ଥିଲା କୃଷ୍ଣଚୂଡ଼ା ଗଛ। ତ ସେ ସମୟରେ ତାର ଫଳ ଯଦି ସେ ଫଳକୁ କାଢ଼ିକି ଗୋଟେ ତାର ଫୁଲ ରହୁଛି, ସେ ଫୁଲକୁ ଆମେ ବହୁତ ମାନେ କେଉଁ ପ୍ରକାର ଖେଳୁଥିଲୁ ଆଉ ଧୁମଧାମରେ ଖାଇବା ଛୁଟିରେ ଏତେ ମାନେ ନିଶାରେ ଖେଳୁଥିଲୁ, ଆପଣମାନେ କହିଲେ ବିଶ୍ୱାସ କର ନାହିଁ। ତ ଆଜି ଆସିଥିଲୁ ଗୋଟେ ଜାଗାକୁ, ତ ଦେଖିଲୁ କୃଷ୍ଣଚୂଡ଼ା ଦେଖନ୍ତୁ ଫୁଲ ଆଉ ମୁଞ୍ଜିରା ଦେଖନ୍ତୁ କଢ଼ କଢ଼ ହେଇଛି। ତ ଏଇଟା ଆମେ ନେଇକି ଯାଉଛୁ ଆଉ ଘରେ ଆମେ ଦେଖେଇବୁ ଆପଣମାନଙ୍କୁ। ତ ଏଇଟା ଖେଳୁ, ଆପଣମାନଙ୍କୁ ଦେଖେଇବୁ କେଉଁ ପ୍ରକାର ଖେଳା ହେଉଛି ଆଉ ମାଡ଼ ବି ଏଇଟା ଖେଳରେ ବି ମାଡ଼ ଅଛି। ତ ଆପଣଙ୍କୁ ସବୁ ଦେଖେଇବୁ। ଏଇଟା ଗଛ ଦେଖନ୍ତୁ, ଗଛ କେତେ ଅଛି ଏଇଠି। କହିବାକୁ ଗଲେ କୃଷ୍ଣଚୂଡ଼ା ଗଛ ଏଇନେ ଦୁଇ ତିନିଟା ଥିଲା, ତ ଆମେ ଦେଖିଲୁ ଏଇନେ ପୁରା ଫୁଲ ହେଇଛି, ବହୁତ ରଙ୍ଗ ରଙ୍ଗ ଦେଖାଗଲା। ତ ଏଠି ଆମେ ମାରିଲୁ। ତ ଦେଖନ୍ତୁ ଏଇଟା ବଡ଼ ବହୁତ ବଢ଼ିଆ ହେଇଛି। ତ ଏଇଟା ଏଇ ସାଇଜ୍ର ହିଁ ଭଲ ଲାଗିବ ଖେଳିବା ପାଇଁ। ଆଉ ଦେଖନ୍ତୁ ଏଇଟା ପଡ଼ିଛି, ଆଉ ଏଇଟା ଖେଳିବା ପାଇଁ ଭଲ ହେବ। ତ ଆମେ ଏଇଟା ଘରକୁ ନେଇକି ଯାଉଛୁ, କାହିଁକିନା ଏବେ ବହୁତ ଜୋରରେ ବର୍ଷା ବି ଆସିଲାଣି, ତ ମେଘ ଗର୍ଜନ କରୁଛି, ଘଡ଼ଘଡ଼ ହେଉଛି, ତ ଆମେ ପଳାଉଛୁ ଏବେ। ଆମେ ଦୁଇ ଜଣ ହେଇକି ଆସିଥିଲୁ, ଦେଖନ୍ତୁ ମୋ ସାଙ୍ଗ ଆସିଥିଲା ଆଉ ମୁଁ ଆସିଥିଲୁ। ତ ଏଇଟା ନେଇକି ଯାଉଛୁ, ବହୁତ ସାରା ଅଛି ଏଠି। ତ ଆମେ ଘରକୁ ଯାଇକି ଆମେ ଖେଳିବୁ ଆଉ ଦେଖିବୁ ଆପଣମାନଙ୍କୁ କେମିତି ଖେଳା ହେଉଛି। ଗଲେ ହବ ଏରାକ କି ଆର ଗୋଟେ ମାରବା?
ମାରିବା।
ଆର ଗୋଟେ ମାରବା। ତ ଆର ଗୋଟେ ମାରି ନେଇକି ଯାଉଛୁ, କାହିଁକିନା ଯଦି ଖେଳା ବେଳୁ ସରିଯିବ ତ ଭଲ ଲାଗିବ ନାହିଁ। ଏଇଟା ଯାହେଲେ ବି ମାନେ 10-15 ମିନିଟ୍ ଯଦି ଖେଳିବ, ଅଧଘଣ୍ଟା କ'ଣ ଘଣ୍ଟାଟେ ଖେଳିକି ମନ ଭାଙ୍ଗିବ ନାହିଁ, ସେମିତିଆ ଖେଳ ଅଛି ଏଠି। କିନ୍ତୁ ଜାଣିଥିବା ଦରକାର ଏଇଟା। ତ ଆପଣଙ୍କୁ ଦେଖିବୁ ଆମେ କେମିତି ଖେଳା ଯାଉଛି। ତ ମୁଁ ଗାଡ଼ି ଡିକିରେ ରଖିଦେଉଛି ଏରା ସବୁ। ତ ଫ୍ରେଣ୍ଡସ୍ ଗୋଟେ ଇ ଗଛ ଦେଖନ୍ତୁ ବହୁତ ହେଇଛି, କହିବାକୁ ଗଲେ ସେ ଗଛର ଏତେ ହେଇନଥିଲା, ତ ଆମେ ସେ ଗଛରୁ ଆମେ ମାରିକି ଏପଟ ଗଛକୁ ପଳେଇ ଆସିଛୁ। ତ ଦେଖନ୍ତୁ ଏଇଟା ହେଇଛି, ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଢାଇ ଗୋଟେ ପଇଲା, ଦେଖନ୍ତୁ ପଡ଼ିଯାଇଛି। ତ ଏବେ ନେଇକି ପଳେଇବୁ ଆମେ ଏରା, ଏତିକି ନେଇକି ଯିବା, ଅଧିକ ନେଇକି ଯିବା ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଆମେ ଏତିକି ମାରିଲୁ, ତ ଏରା ନେଇକି ଯାଉଛୁ ଆମେ। ଅଧା ତ ମୁଁ ଡିକିରେ ଯୁଗୁଡ଼େଇଥିଲି ଗାଡ଼ି ଡିକିରେ, ଆଉ ଏରା ବି ନେଇକି ଯିବୁ ଆଉ ସେଠି ଯାଇ ଖେଳିବୁ ଆମେ ଘରେ ଯାଇକି। ଏଠି କାହିଁକିନା ସମୟ ହେବ ନାହିଁ, ଆଉ ଆମେ ରାସ୍ତାରେ ଯେହେତୁ ଅଛୁ, ଆଉ ଗଲା ପରେ ହିଁ ଆପଣମାନଙ୍କୁ ଦେଖେଇବୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏରା ନେଇ ପଳେଇ ଆସିଛି ଘରକୁ, ଆଉ ଏରା ଛଡ଼େଇ ଦେଇଛୁ ଆମେ। ସେ ଯେଉଁ ଡାହିଟା ଆଣିଥିଲି, ଡାଳ ଆଣିଥିଲି, ତ ସେ ଡାଳରୁ କାଟି ଦେଇଛି ଏରା ଦେଖନ୍ତୁ। ଆଉ ଏରା ଆମେ ଖେଳିବୁ ଏବେ।
କି ଫୁଲ ଏଇଟା?
କୃଷ୍ଣଚୂଡ଼ା।
ତ ଏଇଟା କେମିତି ଖେଳୁଛନ୍ତି ମୋତେ ତ ଜଣା ନାହିଁ।
ତ ଇଏ ବି ଜାଣିନି। ଫ୍ରେଣ୍ଡସ୍ ଦେଖନ୍ତୁ ଏବେ ଏରା ରଖିଦେଇଛୁ ଏଠି। ତ ଦେଖନ୍ତୁ ଫଳ ରାଗ। ତ ଏରା କେମିତି ଖେଳା ହେଉଛି ଆମେ ଦେଖାଉଛୁ। ପ୍ରଥମେ ତାକୁ ଛଡ଼େଇବା ପାଇଁ ପଡ଼ିବ। ଆଜି ଆମେ ଦୁଇ ଜଣ ହିଁ ଖେଳୁଛୁ। ତ ଦେଖନ୍ତୁ ମୁଁ କେମିତି ଛଡ଼ଉଛି ରାଗ। ତ ଏଇ ଫଳଟା ଯେଉଁ ତାର ଉପରେ ଗୋଟେ ଖୋଳ ରହୁଛି, ସେଟା ଛଡ଼େଇବା ପାଇଁ ପଡ଼ୁଛି, ଉପରେ ଚୋପା ଯେଉଁ ରହୁଛି। ତ ଉପର ଚୋପା ଛଡ଼େଇଲା ପରେ ଆଉ ଗୋଟେ ରହୁଛି ଚୋପାଟେ, ସେ ଚୋପା ବି ଛଡ଼େଇବା ପାଇଁ ପଡ଼ିବ। ଦେଖନ୍ତୁ ଆଉ ଯେଟା ଦେଖୁଛନ୍ତି, ଦେଖନ୍ତୁ ଇରାକା ଖେଳା ହେଉଛି। ଗୋଟେ ତ ହେବ ନା, ଦୁଇ ଜଣ ଖେଳିବା ପାଇଁ ହେଲେ ଦୁଇଟା ଛଡ଼େଇବା, ତାପରେ ମାନେ ଗୋଟେ ଗୋଟେ କି ସର ପୁରା କେତେ ସମୟ ଖେଳି ହେବ ଯାହାହେଲେ ବି। ତ ମୁଁ ଦୁଇଟା ଛଡ଼େଇ ଦେଉଛି। ଆଉ ଏବେ ଆପଣଙ୍କୁ କହିବି ଯେ କେମିତି ଖେଳା ହେଉଛି ଏଇଟା। ଦେଖନ୍ତୁ ଫ୍ରେଣ୍ଡସ୍, ତ ଦେଖନ୍ତୁ ଦୁଇଟା ଛଡ଼େଇ ଦେଉଛି। ଆଉ ଏଇଟା ଗୋଟେ ଗୋଟେ ମାନେ ଆଉ ଫ୍ରେଣ୍ଡସ୍ ଆମେ ଟିକେ ମାନେ ଦୁଇ ଜଣ ଭିଡ଼ିଓ ବନେଇ ପାରୁନେ, କାହିଁକିନା ସେ ରୋଷେଇ କାମରେ ବ୍ୟସ୍ତ ରହୁଛି ଆଉ ମୁଁ ପଳାଉଛି, ମାନେ କାମଟା କେତେବେଳେ ପଳାଉଛି, କେତେବେଳେ ମାଟି କାମ, ତ ଆପଣମାନେ ଦେଖିଥିବେ। ଆଉ ମାନେ ମୁଁ ଚାହୁଁଛି ଆପଣ ନୂଆ ନୂଆ ଜିନିଷ ଦେଖିବା ପାଇଁ, ତ ସେଥିପାଇଁ ତା ସହିତ ଭିଡ଼ିଓ ବନେଇ ପାରୁନାହିଁ। ଯେମିତି ଅଲଗା ଅଲଗା ଜିନିଷ, ଫଳ ମୂଳ ସବୁ ଦେଖାଉଛି ଆପଣମାନଙ୍କୁ, ମାନେ ଗାଁ ଟାଇପ୍ର ସବୁ ଚାଲିଚଳନ ଦେଖାଉଛୁ। ତ ସେଥିପାଇଁ ଆମେ ଭିଡ଼ିଓ ବନଉ ନହେଲେ କିଛି ନାହିଁ। ତ ଦେଖନ୍ତୁ, ଆଜି ଆମେ ଖେଳୁଛୁ। ଆଉ ୟାର ଟିକେ ଆଜି ଦେହ ଟିକେ ଖରାପ ଅଛି, ନହେଲେ ଆଗରୁ ବହୁତ ମାନେ ମଜାମସ୍ତି କରୁଛୁ। ତ ଆମେ ଏଟା ଦେଖନ୍ତୁ ଖେଳୁଥିଲୁ ବହୁତ ସମୟ, କିନ୍ତୁ ତାର ଟିକେ ମନ ନାହିଁ ଟିକେ, ସେଟା ପାଇଁ ଖେଳୁନାହିଁ। ଆଉ ଗୋଟେ ନଖ କେମିତି ଗୋଟେ ବନାଉଛି, ନଖ ତିଆରି ତ। ନଖ ତିଆରି।
ଏଇ ଦେଖନ୍ତୁ, ଏଇଟା ହେଲା କୃଷ୍ଣଚୂଡ଼ା ଫୁଲ କଢ଼ ଯାକ। ଏଇଟା ଫୁଟି ଯାଇଛି। ଏଇଟା ତାର କଢ଼ ଯାକ। ଏଟାରେ ଆମେ ଏବେ ଖେଳିକି ଦେଖେଇବୁ।
ଦେଖିଲି ପରା, ଖେଳ କେମିତି ଖେଳୁଛନ୍ତି।
ଏଇ ଦେଖନ୍ତୁ, ଏଇଟା ତାର ଚୋପା ଯାକ।
ମାନେ ଦୁଇଟା ଚୋପା ରହୁଛି, ଦୁଇଟା ଚୋପା ଛଡ଼େଇଲା ପରେ
ଚୋପା କାଢ଼ି ସାରିଲୁଣି ଏବେ। ତାପରେ ଏଇଟା ଯେଉଁ ଫୁଲ ଯାକ ଅଛି, ଯେଉଁ ଫୁଟିଲେ କି ଇଏ ହେଉଛି, ତ ସେଇଟାକୁ କାଢ଼ି ଦେଉଛୁ।
ପୁରା ଲାଲ ଲାଲ ରଙ୍ଗ ରଙ୍ଗ ଦେଖାଯାଉଛି, ସେଇଟା କାଟିଦେବା ପାଇଁ ପଡ଼ିବ।
ଏଇ ଦେଖନ୍ତୁ, ମୁଁ କାଢ଼ି ସାରିଲିଣି। ତ ଏଇଟାକୁ ନେଇକି ଏବେ ଆମେ ଖେଳିବୁ, କିଏ ହାରୁଛି କି ଜିତୁଛି ଦେଖିବି।
ତ ଏଇଟା ଯେଉଁ ଅଛି ନାସିଟା ଅଛି, ସେଟାକୁ ପୁରା ଛିଡ଼ା ପାଇଁ ପଡ଼ିବ, ମାନେ ଯାହାର ଛିଡ଼ିଗଲା ସିଏ ହାରିଲା। ତ ଆଉ ଗୋଟେ ନୂଆରେ କାଢ଼ିକି ଆଉ ଥରେ ସେ ଖେଳିବ। ଦେଖନ୍ତୁ, ମୋର ଛିଡ଼ିଗଲା ଦୁଇଥର ଯାକ। ତ ଆଉ ଥରେ ଦେଖିବା, ଏବେ ତ ଜିତିବି ନିଶ୍ଚୟ ଭାବରେ। ଦେଖନ୍ତୁ, ଇରା ଖେଳା ହେଉଛି କହିବାକୁ ଗଲେ ଏଇ ଭିତରେ ଯେଉଁ ରହୁଛି ଗୋଟେ ଗୋଟେ କି, ଦେଖନ୍ତୁ ମାନେ କେତେଟା ରହୁଛି ଦେଖନ୍ତୁ। ଏଇଟା ହେଉଛି ଖେଳା ହେଉଛି କହିବାକୁ ଗଲେ, ଖେଳିବା ପାଇଁ ଇରା କହିବା ଲାଗୁଛି। ଏଠି ଗୋଟେ, ଏଠି ଗୋଟେ ଧରିଛି ମୁଁ। ତ ସିଏ ହାରିଯାଇଛି, ଦେଖନ୍ତୁ ତାର ସରିଯାଇଛି ଦେଖା। ତ ମୋର ପାଖରେ ଆଉ ଦୁଇଟା ବଳିକିଛି, କିନ୍ତୁ ତାର ସରିଯାଇଛି ପୁରା, ତ ସିଏ ହାରିଯାଇଛି କହିବାକୁ ଗଲେ। ତ ଏମିତି ଖେଳା ହେଉଛି। ଦେଖନ୍ତୁ, ଆଉ ବହୁତ ଅଛି ମୋର ପାଖରେ ବି, ଦେଖନ୍ତୁ ବହୁତ ଗୁଡ଼ାଏ ଫଳ ମାନେ କଢ଼ ରାଗ ଅଛି। ତ ଏଇଟା ଖେଳିବା ପାଇଁ ହେବ, କିନ୍ତୁ ଆଜି ମୁଁ ମାନେ ଖେଳୁନାହିଁ, କାହିଁକିନା ତାର ଦେହ ଟିକେ ଠିକ୍ ନାହିଁ ଆଜି। ତ ସେଥିପାଇଁ ଖେଳ ଆଜି ଆମେ ମାନେ ଆପଣଙ୍କୁ ଦେଖେଇଲୁ ଯେ ମାନେ କେଉଁ ପ୍ରକାର ଏଇଟା ଖେଳା ହେଉଛି କୃଷ୍ଣଚୂଡ଼ା ଫୁଲରେ। ଆଉ ଏଟାର ନଖ ମଧ୍ୟ ତିଆରି ହେଉଛି। ତ ମୁଁ ସେତେବେଳେ ଦେଖେଇଥିଲି, ଆଣିଥିଲି, ତ ସେ ମାନେ ତିଆରି ଥିଲା ନଖ, ତ ସେ ଦେଖେଇବ ଆପଣଙ୍କୁ କେମିତି ନଖ ତିଆରି ହେଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ ନଖ କେମିତି ତିଆରି ହେଉଛି, ନଖ ତିଆରି କେମିତି ତିଆରି ହେଉଛି, ତ ଦେଖନ୍ତୁ।
ଦେଖନ୍ତୁ, ଏଠି ଯେଉଁ ରଙ୍ଗ ରଙ୍ଗ ଲାଗିକି ରହିଛି, ତାକୁ କାଢ଼ିଦେବି। ଦେଖନ୍ତୁ, ନଖରେ ଲଗେଇଦେବି।
ତ ସେ ଗୋଟେ ଆରି କରିକି ଦେଖେଇବ, ନଖ ଲଗେଇ ରଖିବ।
ଛଡ଼େଇ ଦଉନି, ହଉ।
କୋଉଟା ଲାଗୁଛି ନାଇଁ, ନଖ ଅଠା ଲାଗୁଛି।
ଏଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋ ନଖଟା।
କାଇଁ ଲାଷ୍ଟଟା ବୁଢ଼ା ଆଙ୍ଗୁଠିର, କାଇଁ ବୁଢ଼ା ଆଙ୍ଗୁଠିର ସେପଟେ?
ଏଇଠି ବା।
ହଁ, ସେପଟେ ଦେଖାଯାଉନଥିଲା।
କେତେ ସୁନ୍ଦର ଦେଖାଯାଉଛି। ଆମେ ଛୋଟବେଳୁ ଯେତେବେଳେ ଭୋଜି ଖାଇଯିବୁ, ସେ ସମୟରେ ବାଟ ଯାକ ଗଛ ଲାଗିଥିବ, ତ ଆମେ ଏଇଠି ଫୁଲକୁ ତୋଳିକି ଏମିତି ସବୁ ନଖ ବନଉ।
ତ ଫ୍ରେଣ୍ଡସ୍ ଦେଖିଲେ ମାନେ କେଉଁ ଭଳିଆ। ଆଉ ଦେଖନ୍ତୁ ଆହୁରି ବହୁତ।
ଏଇଟା ହେଉଛି କୃଷ୍ଣଚୂଡ଼ା ଫୁଲ, ତା କଢ଼ ଯାକ।
ଫୁଲ ନାଇଁ, କଢ଼ କଢ଼। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ରୁବି ଅଛି। ତ କହିବାକୁ ଗଲେ ଆମେ ତ ମାନେ ଭିଡ଼ିଓ ଏତେ ମାନେ ପ୍ରାୟ ଭିଡ଼ିଓରେ ଆମେ ଦୁଇ ଜଣ ବନଉନାହିଁ। କ'ଣ ପାଇଁ ବୋଲେ, କ'ଣ ପାଇଁ କହିପାରିବୁ?
ରୋଷେଇ କରୁଛି, ଘରେ ରହିଯାଉଛି। ତ ନୂଆ ନୂଆ ଦେଖିବାକୁ ହେଲେ ବାହାରକୁ ଯିବାକୁ ପଡ଼ିବ ନା।
ଦେଖିବା ପାଇଁ ହେଲେ ନୂଆ ନୂଆ ଜିନିଷ ଦ୍ୱାରା ଆପଣମାନେ ମାନେ
ମୁଁ ତ ବୁଲିକି ଦେଖେଇ ପାରିବି ନାହିଁ ନା, ସେଥିପାଇଁ ବାହାରକୁ।
ସେଥିପାଇଁ ମୁଁ ପଳାଉଛି ଜିନିଷ ବି ଦେଖିବା ପାଇଁ ହେଲେ, ଯେମିତି ଭାଲିଆ ଆଉ ଆମ୍ବ, ବହୁତ ଜିନିଷ ଆପଣମାନଙ୍କୁ ଦେଖେଇଛୁ। ଜଙ୍ଗଲ ଆଡ଼େ ଗଲେ ଦେଖାଉଛି, କିନ୍ତୁ ଦେଖିବା ପାଇଁ ମୁଁ ଯାଉନି। ମାନେ ଯଦି ପଇଲା ତ ଯାଉଛି ମୁଁ, ସେପଟେ ଗଲେ ଆପଣଙ୍କୁ ଦେଖାଉଛି। ତ ସେ ଘରେ ଯାଉଛି ଆଉ ରୋଷେଇ କରୁଛି, ସେଥିପାଇଁ ମୁଁ ଯାଇପାରୁନି ସେ କୁଆଡ଼େ ବି। ଆଉ ଦେଖନ୍ତୁ ନଖ ବନେଇଛି, ନଖ ହାତରେ ଦେଖା ତ। ଦେଖନ୍ତୁ ନଖ ବନେଇଛି।
ନଖ ଆମେ ଛୋଟବେଳୁ କେତେ ଖେଳୁଛନ୍ତି। ଯିଏ ଆଗ ବନେଇ ପାରିବ ସେ ଜିତିବ।
ଆଉ ସେ ଖେଳରେ ବି ମାନେ ଯାହାର ଲଢ଼େଇ କରିକି ଯିଏ ଯାହାର ଭାଙ୍ଗିଯିବ ବା ଛିଡ଼ିଯିବ ସିଏ ହାରିଯିବ, ଆଉ ଯାହାର ରହିବ ସେ ଜିତିବ। ଆଉ ଫ୍ରେଣ୍ଡ, ସେଇଟା ଦେଖନ୍ତୁ କେତେ ଅଳିଆ ହେଇଥିଲା, ଅଳିଆ କରିଦେଲୁ ଆମେ, ଆଉ ରଖିଦେଉଛି ନା। ତ ଫ୍ରେଣ୍ଡସ୍, ମୁଁ ଏବେ ଖେଳି ପଳେଇ ଆସିଛି। ଆଉ ଆଜି ଟିକେ ପାଗଟା ଟିକେ ବର୍ଷା ହେଲା, ତ ଠିକ୍ ସମୟରେ ଆମେ ଖେଳି ପାରୁନାହିଁ, ବହୁତ ଲେଟ୍ ହେଲାଣି, ପିଲାମାନେ ବି ଆସିନାହାନ୍ତି, ବର୍ଷା ହେଉଥିଲା ତ ଏବେ। ଆଉ ଗାଁରେ ଗୋଟେ ଭୋଜି ଥିଲା, ଭୋଜି ଖାଇସାରି ସବୁ ପିଲା ଏବେ ମାନେ ଗୋଟେ ଗୋଟେ ପିଲା ଆସିଲେଣି, ଆଉ ଗୋଟେ ଗୋଟେ ପିଲା ଅଛନ୍ତି ଏବେ। ଆଉ ଖେଳ ପଡ଼ିଆଟା ଦେଖନ୍ତୁ, ଆଜି ଏତେ ବି ବର୍ଷା ହେଇନାହିଁ, କ୍ରିଜ୍ ଫିଜ୍ କିଛି ଉଦା ବି ହେଇନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ଚାରିପଟେ କେମିତି ଦେଖାଯାଉଛି ହେଲେ। ଆଉ ଖେଳ ବି ଏବେ ଆରମ୍ଭ ହେବ, କାହିଁକିନା ପିଲା ବି ଆସିନାହାନ୍ତି ଆଜି। ଆମେ ତ ଏଠି ପ୍ରତ୍ୟେକ ଦିନ ଖେଳୁଛୁ, ମୁଁ ତ ଆସିପାରୁନାହିଁ ରେଗୁଲାର, ମୁଁ ଆସିପାରୁନାହିଁ ଟିକେ, କିନ୍ତୁ ପିଲା ସବୁଦିନ ଆସୁଛନ୍ତି ଏଇଠି। ଆଉ ଏଇଟା ହେଉଛି ଆମର ମେଲାଣି ମହଲ, ଯେଉଁ ଆମ ଗୋଟେ ଦିନ ଦେଖେଇଥିଲି ସେଦିନ ମେଲାଣି ମହଲ, ମେଲାଣି ଯେଉଁ ହେଲା, ତ ଏଇଠି ଆଣି ସେ ଭୋଗାଟା ଏଇଠି ରଖାହେଉଛି ଆମର ମେଲାଣି ମହଲ, ଯେଉଁଟାକି ମାହାପୁର ରହୁଛି ଏଇଠି ଆମ ଗାଁର। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ,
ଏଠି ଆଇରା।
ଭାଗ ଚାଲ, ଭାଗ ହବା, ଚାଲ ଭାଗ ହବା। କାଲି ତ ଆମେ ଭାଗ ଯାଇଥିଲୁ, ତ ଆଜି ଆଉ ଭାଗ କରାହେଉନାହିଁ। ଆଉ ଏବେ ଖେଳ ଷ୍ଟାର୍ଟ ହେବ। ଆମର କ୍ୟାପ୍ଟେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଟଚ୍ ପକେଇବେ ଯଶବନ୍ତକୁ ଆଦିତ୍ୟ।
ଭାଇ, ମୁଇଁ ସାଥିରେ
ଡାକି ନାହିଁ, କ'ଣ ଡାକିଲୁ କି ନାହିଁ? ଡାକି ନାହିଁ କିଛି ବି ସିଏ।
ସିଧାର ପଡି ଯାଇଛି। ହଁ।
କହିଲେ ଫ୍ରେଣ୍ଡ, ସେ ଭୁଲି ଯାଇଛି ଡାକିବା ପାଇଁ, ତ ଏବେ ଆଉ ଥରେ ଟଚ୍ ପଡ଼।
ବଲ।
ତ ହେଡ୍ ଡାକିଛି, ଏଇଟା ଦେଖା ରଖା, ଏଇଟା ଦେଖାଯାଏ ତ ହେଡ୍ ଡାକିଥିଲା, ତ ଟେଲ୍ ପଡ଼ିଛି।
ଟେଲ ଫୁଟିଗଲା। ହଁ, ଆମର ବ୍ୟାଟିଂ ପଡି ଯାଇଛି। ଆମର ବୋଲିଂ।
ତ ଆମର ବ୍ୟାଟିଂ ହେଇଛି ଏବେ ଆମର। ତ ଏବେ ଆମର ବ୍ୟାଟିଂ ପଡ଼ିଛି, ତ ବ୍ୟାଟିଂ କରିସାରିକି ଆମେ ବୋଲିଂ କରୁ। ଏ ବ୍ୟାଟିଂ ତ ଆମର କହିବାକୁ ଗଲେ ଫ୍ରେଣ୍ଡସ୍ ଆମର ବୋଲିଂ ପଡ଼ିଛି। ଆଦିତ୍ୟ ହେଉଛି ଆମର, ମୁଁ ଜାଣିନଥିଲି ଯେ ସେ ଆମର କ୍ୟାପ୍ଟେନ୍ ବୋଲି, ଆମର ଯଶବନ୍ତ କ୍ୟାପ୍ଟେନ୍ ବୋଲି ଭାବିଥିଲି। ତ ମୁଁ ଏବେ ଭାବିନଥିଲି ଆମର ଆଦି ହେଉଛି ଆମର କ୍ୟାପ୍ଟେନ୍। ତ ଆମର ଟଚ୍ ହାରି ଯାଇଛୁ ଏବେ। କହିବାକୁ ଗଲେ ଏବେ ଆମକୁ ଫିଲ୍ଡିଂ କରିବା ପାଇଁ ପଡ଼ିବ, ବୋଲିଂ କରିବା ପାଇଁ ପଡ଼ିବ। ଆଉ ତାଙ୍କର ବ୍ୟାଟିଂ
ହେଲା ବେ ହାତିକି ବେ।
ଟଚ୍ ତ ଆମେ ହାରିଗଲୁ, ତ ଆମେ ଫିଲ୍ଡିଂ କରୁଛୁ। ଏପଟେ 2ଟା ୱିକେଟ୍ କାଟା ହେଇଛି, ଆଉ ସେପଟେ ଆମର 3ଟା ୱିକେଟ୍ କାଟା ହେଇଛି। ଏଇଟା ହେଉଛି ପୁରୁଣା ୱିକେଟ୍ ଯେଉଁଟା କି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆମର ଏପଟେ ତ ରେଡ୍ ବଲ୍ ଖେଳୁଛୁ, ରେଡ୍ ଟେନିସ୍। ଦେଖନ୍ତୁ ଏଇଟା ହେଉଛି ନିଭିଆ ବଲ୍, ରେଡ୍ ଟେନିସ୍ର। ୟେଲୋ ବଲ୍ ତ ଆମର ଗୋଟେ ଏପଟେ କିଛି ପସନ୍ଦ କରୁନାହାନ୍ତି, ତ ୟେଲୋ ହିଁ ଖେଳୁଛୁ। ଆଉ ଟୁର୍ଣ୍ଣାମେଣ୍ଟ ବି ୟେଲୋ ରେଡ୍ ବଲ୍ରେ ହିଁ ହେଉଛି। କିଏ ବୋଲିଂ, କିଏ ଯିବ? ବୋଲିଂ କିଏ ଯିବ? ମୁଁ ହିଁ ଯିବି। କହିଲେ ଫ୍ରେଣ୍ଡସ୍, ମୁଁ ହିଁ ଯାଉଛି ବୋଲିଂ। ତ ମୁଁ ରାଇଲି ବୋଲଛି, ରାଇଲି ବୋଲ।
ଆଦି ଦେଖା, ଏପଟେ ଦେଖ। ତ ଫ୍ରେଣ୍ଡସ୍, ଏବେ ରେଲି ବଲ୍ ପଟ ଦେଖନ୍ତୁ, ଏଇଟା ରେଡ୍ ବଲ୍ ରେଟେନ୍ସ ବିହାର। ତ ଏବେ ଆମର କ୍ରିକେଟ ଖେଳ ଆରମ୍ଭ ହେଲାଣି। ତ ସେପଟ ବ୍ୟାଟିଂ ଦେଖନ୍ତୁ। କହିଦେടി, ଆଦି କହିଦେടി, ଆମର ଗୋଟେ ବଲ୍ରେ ଭାଇ ସେ ମାରିଦେଲେନି। କିଏ କିଏ ମାରିଲା? ଫ୍ରେଣ୍ଡସ୍, ଏବେ ଆମେ ଖେଳି ସାରିଛୁ ଆଉ ବହୁତ ଜୋରେ ବର୍ଷା ବି ହେଲାଣି, ତ ଭିଜି ଭିଜି ଖେଳୁଥିଲୁ। ଯେହେତୁ ଖେଳ ସରିନଥିଲା ଆଉ ମ୍ୟାଚ୍ ଜିତି ନଥିଲୁ, ତ ବହୁତ ବଡ଼ କଷ୍ଟ ଜିତିଗଲୁ ହେଲେ। ଆଉ ଏମିତିରେ ତ ଆମେ ସବୁଦିନ ଖେଳୁଛୁ, ତ ଜିତା ହାର ଜିତରେ କୌଣସି କଥା ନାହିଁ। ତ ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଉଛି, ମୁଁ ଭିଜି ସାରିଛି ଏବେ। ତ ଏବେ ପଳେଇବୁ ଆମେ, କାହିଁକିନା ବର୍ଷା ହେଲାଣି, ତ ଭିଜି ଗଲେ ବି ଭଲ ନାହିଁ, ଦେହ ଖରାପ ହେବ। ଫ୍ରେଣ୍ଡସ୍, ବର୍ଷା ହେଲା ତ ଏବେ ମାନେ ଛାମୁଣ୍ଡିଆ ଲୁଚି ପଡ଼ୁ ସବୁ ପିଲା।
ଫିଲ୍ଡିଂ ଏମିତି କଲେ ପିଲା କଣ ହେଲା ଆଉ ଖାଲି ଚାରି
ଏ ଭାଇ, ଆମର ଆଡ଼େ ଟିକେ ଦେଖା।
ଆଜି କଣ କହ ତ ଘାସରେ ପଇଲାଣି।
Hello guys, hello guys, hello guys,
ତ ଫ୍ରେଣ୍ଡସ୍, ଏବେ ମୁଁ ଘରୁ ପଳଉଛି। ଦେଖନ୍ତୁ, ସମସ୍ତେ ପୁରା ଉଦା ହେଇଛି, ତ ପୁରା
ଆମର
ଏଇଟା ଦୁଇଟା ଛାମୁଣ୍ଡିଆ ଅଛି, ତ ଭଲ ହେଉଛି। ଯାହାହେଲେ ବି ପିଲାର ଗୋଟେ ଛାମୁଣ୍ଡିଆ ଜାଗା ହେଉନାହିଁ, ସେଥିପାଇଁ ଦୁଇଟା ଛାମୁଣ୍ଡିଆ ଅଛି।
hello guys,
ଆଉ ଏବେ ପଳେଇବୁ ଆମେ, କାହିଁକିନା ଯଦି ବି ଆମେ ରହିଲୁ ତ ବର୍ଷା ଯଦି ହେଲା ତ ଆଥରେ ହଇରାଣ ହେଇଯିବାକୁ ପଡ଼ିବ, ଯାଇ ହେବ ନାହିଁ, ତ ଆମେ ପଳେଇବୁ ଏବେ।
ଦେଖ ଦେଖ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗୋଟେ ଆମର ବଳଦ ଅଛି ଆଉ ସେ ପୁଆଳ ଖାଉଛି ମଧ୍ୟ।
ହଁ,
288ର 25 ନମ୍ବର କାଟେ।
hello guys.
ସେ ପୁରା ଭିଜିଗଲା। ତ ଦେଖନ୍ତୁ, ତାକୁ ଗାମୁଛାଟେ ପୋଛି ଦେଉଛି,
ଏଇଟା ହଉଛି ଆମ ଗୁରୁ,
ତ କାହିଁକିନା ସେ ପୁରା ଭିଜି ଯାଇଛି ତାକୁ ବି।
ଏଇଟା ହଉଛି ଆମ ଗୁରୁ।
ମୁଁ ଯିବି।
ତ ଦେଖନ୍ତୁ, ଆମର ଗୋରୁ ଯାହାହେଲେ ବି
ଆମେ କେତେ ଜଣ ଗାଧଉଥିଲେ?
ଆମେ ତ ତିନି ଜଣ ଥିଲେ, ଆମେ ଚାରିଟା ବଳ।
ଏବେ ଆଉଥରେ ଆମେ ଖେଳିଥାନ୍ତୁ, କିନ୍ତୁ ବର୍ଷା ହେଲା ତ ଅଟକେଇ ଦେଲୁ ଖେଳଟା ବନ୍ଦ କରିଦେଇଛୁ।
ଟାଇଆ ପୁରା ଅଛି, ଟାଇଆ ପୁରା ଅଛି।
ଆଉ ସବୁ ପୁଆଳ ଭାଡ଼ି ତଳେ ସବୁ ମାନେ ବର୍ଷା ହେଲା ତ ରେଷ୍ଟ ନେଉଛୁ ଆମେ।
3ଟା ବେଳକୁ ଯୋଉ ଖେଳ ହେଲେ।
ହଁ,
ପୁଆଳ ଘାଟ ତଳେ ବର୍ଷା କାରଣରୁ ରହିଯାଇଛୁ।
ହଉ, କାଲିକି ଦିନ ବେଳେ ଆସ ଏତେବେଳକୁ 10ଟା ହେଲା ପକେଇବା ଦିନରେ ଖେଳା।
ମୋର ପାଇଁ ସନ୍ଧ୍ୟା ହେଇଗଲାଣି, ଯାଇପାରୁନାହିଁ।
ରାଜା ପଡିଲାଣି।
ତ ସନ୍ଧ୍ୟା ବି ହେଇପାରେ, ତ ସନ୍ଧ୍ୟା ହେଲେ ଆମେ ପଳେଇବୁ, କାହିଁକିନା ନହେଲେ ଆମେ ପ୍ରତ୍ୟେକ ଦିନ 2ଟା ନହେଲେ 3ଟା ଇନିଂସ ଖେଳିଲା ପରେ ହିଁ ଆମେ ଯାଉଛୁ। ଆଜି ତ ବର୍ଷା ହେଲା, ତ ଖେଳ ବନ୍ଦ କରିବା ପାଇଁ ପଡ଼ିଲା। ଆଉ ଦେଖନ୍ତୁ, ଏଇଟା ଦେଖେଇଥିଲି ଆପଣମାନଙ୍କୁ ଥରେ, ଏଇଟା ପୁଆଳ ଭାଡ଼ିଟେ ଅଛି।
ହଁ, ସେ ଭିତରେ ଆମେ ଅଛୁ।
ଆଉ ଏଠି ବ୍ୟାଟ୍ ବି ଆମେ ରଖୁଛୁ, ଦେଖନ୍ତୁ, ବ୍ୟାଟ୍ ଆଉ ୱିକେଟ୍ ଅଛି, ଏଇଟା ରଖିବାର ଜାଗା।
ବେଟ ଆମର ଜାଗାଟା
ଆଉ ଯଦି ଆପଣମାନେ ଦେଖିଲେ ତ ଚୋରାଚୋରି କରିବେ ନାହିଁ,
କାହିଁକି ନା ଆମେ ପ୍ରତ୍ୟେକ ଦିନ ଖେଳୁଛୁ ସନ୍ଧ୍ୟା 7ଟା ହେଲେ।
କାହିଁକିନା ପ୍ରତିଦିନ ଆମେ ଖେଳୁଛୁ ଏଠି।
କାହିଁକି ନା ପଲାଟ ଯଦି ବେଲ ବଟେ ନ ଛୁଇଁଲେ ତାର
ଆମ ଭଉଣୀ କିଏ ରଖିଛି?
ମନ
ତାର ସକାଳ ଠାରୁ ବେଲଗୁଡା ଯାଏ ଯାହା ହେଲେ ବି ଛୁଇଁବାକୁ ପଡିବ।
ତ ଫ୍ରେଣ୍ଡସ୍, ଏବେ ଆମେ ପଳେଇବୁ ଆମେ, କାହିଁକିନା ବର୍ଷା ହେଉଛି, ତ ଖେଳି ହେବନି, ଆଉ ସେକେଣ୍ଡ ଇନିଂସ ଖେଳି ହେବନି।
ରାତି ବୁଡା।
ୟାର କ୍ୟାମେରା ଏଟା ତ କେନେ କ୍ୟାମେରା କ୍ୱାଲିଟି
ତାର କ୍ୟାମେରା ଉଠା ରେ, ଅନ୍ କର କ୍ୟାମେରା।
ସେଲଫି କର, ସେଲଫି ନେ ମିତନେ ଏଡିରା ଓରା ବାଲା ନେ।
ହଉ, ସାନ ମୋବାଇଲ
ସାନ ମୋବାଇଲ।
ଅଛି ଛୋଟିଆରା ପଛରେ ଏ ଦେଖ ଦେଖ, ମୋର ମୋବାଇଲ ଦେଇଥିଲା ନାଇଁ ଚିକୁ ସାମସଙ୍ଗ
ମୋବାଇଲରେ ଫଟୋ ଉଠୁଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ।
ଦିସି ତ କେରକେରା ଆଉ ଏ ମୁଁ ହେଲେ ମୁଁ ହେଲେ
ଆମେ ଦେଖିଦବା ଟିକେ, ଆମେ ଦେଖିଦବା।
ଆଇଫୋନ ଆପଲ ଅଛି ଆଇଫୋନ।
ଏ ୟାର ଦେଖ, ୟାର ଦେଖ, ୟାର ଦେଖ,
ନାଇଁ,
ୟାର ଦେଖ, ୟାର ଦେଖ।
ଏଇଟା ବୋର୍ଡ ଆଇଛ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ମାନେ ଛୋଟ ମୋବାଇଲରେ ଫଟୋ ଉଠିଲା। ତ ଆଗରୁ ତ ଏମିତି ମୋବାଇଲ ଥିଲା, ଏବେ ସିନା ଧୀରେ ଧୀରେ ମାନେ ଡିଜିଟାଲ ହେବାରୁ ମାନେ ଧୀରେ ଧୀରେ ବଡ଼ ବଡ଼ ମୋବାଇଲ ଆସିଲା। ତ ଦେଖନ୍ତୁ, ଆଗରୁ ଲୋକମାନେ ଏମିତି ମୋବାଇଲରେ ଏକା ଫଟୋ ଉଠେଇ କେତେ ମାନେ ସ୍ମୃତି ଭଳିଆ ରଖୁଥିଲେ,
ମା, କେତେ ଲମ୍ବା ଯିବା ମା, କେତେ ଲମ୍ବା
ଆଉ ଏବେ ବଡ଼ ମୋବାଇଲ ହେଇକି ରଖିପାରୁନାହାନ୍ତି କେହି ଫଟୋ।
ଏ ଚିକୁ ଏମିତି ନ।
ଏ ମା।
Hello guys.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଉପରେ ଆମର ପୁଆଳ ବାଡ଼ି ଉପରେ ଏକା ସବୁ ୱିକେଟ୍ ସବୁ ରଖା ହେଉଛି,
ଉଠା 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 ଉଠା, କ୍ୟାମେରା କରି, କ୍ୟାମେରା କାଢି ଉଠା, କ୍ୟାମେରା କାଢି ଗିଆ।
ଆଉ ସେପଟେ ବ୍ୟାଟ୍ ବି ଅଛି।
ଦୟାକରି ବେଡକୁ ନେବ ନାହିଁ।
ତ ଦେଖନ୍ତୁ,
ରାହୁଲ ଘର ଫୋନ ଆଣୁ,
ଆଉ ବାହାରେ ବର୍ଷା ହେଉଛି, ତ ଆମେ ଛାମୁଣ୍ଡିଆ ତଳେ ଅଛୁ।
ଇଆଡ଼େ ଟିକେ ଭାଇ।
ରାହୁଲ ଘର ଫୋନ।
Hello guys.
Hello guys.
ତୁ ପିଟି ଦେଲୁ। ହଁ, ପିଟଲି କାଁ ଲାଗ।
ତ ଫ୍ରେଣ୍ଡସ୍, ପାଗଟା କେମିତି ହେଇଛି ଦେଖନ୍ତୁ ଆଜି। ଆଉ ବର୍ଷା ତ ଆମପଟେ ହେଉଛି ଟିକେ ଟିକେ। ଆଜି ଦ୍ୱିପହରୁ ବର୍ଷା ହେଉଛି, ତେବେ ଛାଡ଼ି ନାହିଁ ଏପର୍ଯ୍ୟନ୍ତ। ବର୍ଷା ବର୍ଷା ଖେଳି ପକେଇଲୁ ଆମେ। ଆଉ ଅଧିକ ବର୍ଷା ଖେଳିଲେ ବି ଭଲ ନାହିଁ, ଦେହ ଖରାପ ହେବ। ଆଉ ଅନ୍ଧାର ବି ହେଲାଣି, ତ ଆମେ ପଳଉଛୁ ଏବେ। ଏବେ ପଳଉ ସମସ୍ତେ ଯାକ। ଦେଖନ୍ତୁ, ସବୁ ପିଲା ଥିଲେ ଏଠି।
ହଁ।
ବର୍ଷା ଆସିଲା ତ ପୁରା ମାନେ ଲୁଚିଥିଲେ ଏଠି ସମସ୍ତେ। ଦେଖନ୍ତୁ।
ସେ ରଞ୍ଜନ।
ଆଉ ଗୋଟେ ବଳଦ ଗୋଟେ ଆସି ଦେଖନ୍ତୁ।
ରଞ୍ଜନ ସିଏ ହାଡ଼େ ଗାଣ୍ଡି।
ଆଉ ପୁହାଳ ଭିଡ଼ି ଭିଡ଼ି ଦଉଛନ୍ତି ତ ପିଲା ସବୁ ବଳଦଟା ପଳେଇ ଆସୁଛି ଏଠିକି। ତ ମୁଁ ଏବେ ପଳଉଛି, କାହିଁକିନା ଲେଟ୍ ହେଇଗଲେ ବର୍ଷା ଛାଡ଼ିବ ନାହିଁ। ବର୍ଷା ନ ଛାଡ଼ିଲେ ଆମେ ଯାଇ ହେବ ନାହିଁ। ତ ଏବେ ମୁଁ ପଳଉଛି।